ସିଧା ଗୋଟିଏ ପାଟିରେ ପକାଅ, ତାପରେ ଭାବିବ ଏ ଚିଙ୍ଗୁଡ଼ି ନା ମଟନ ନା କଲିଜା ନା କ'ଣ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ମୁଁ ଏବେ ଗୋଟେ କଟକର ଗୋଟେ ଜାଗାକୁ ଆସିଛି, ଯେଉଁ ଜାଗାକୁ ଆମର ଷ୍ଟେଟ୍ ମିଡ଼ିଆ, ଆମର ନ୍ୟାସନାଲ୍ ମିଡ଼ିଆ ସମସ୍ତେ କଭର କରିଛନ୍ତି ଆଉ ବହୁତ ଫେମସ୍ ତାଙ୍କର ମଟନ୍ ଚପ୍ ପାଇଁ। ଆଉ ତୁମେ ବୁଝିପାରୁଥିବ ଯେ ମୁଁ କେଉଁ ଜାଗାରେ ଅଲରେଡ଼ି ଅଛି। ସେଇଟା ହେଉଛି ଆମ କଟକର ପ୍ରଫେସର ପଡ଼ାର କାଳିଆ ଭାଇର ମଟନ୍ ଚପ୍, ସେଇ ଜାଗାରେ ଅଛି। ସୁନୀଲ ମୋର ଏବେ ଆସିଛି। ଅଲରେଡ଼ି ତାଙ୍କର ଦୋକାନ ଖୋଲା ହେଇନି। ସୁନୀଲ ଏଠି ଅଛି। ଅଲରେଡ଼ି ତାଙ୍କ ଦୋକାନ ଖୋଲା ହେଇନି, ଆଉ ଟିକେ ସମୟ ଭିତରେ ଖୋଲା ହବ। ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ବୁଝିବା କ'ଣ ସେ କହୁଛନ୍ତି କ'ଣ ନାହିଁ। ଏଇଟା ବହୁତ ପୁରୁଣା ଜାଗା। ଆଉ ଇନସର୍ଟ କହିବାକୁ ଗଲେ ମୁଁ ଛୋଟବେଳେ ମୋ ବାବା ମୋ ପାଇଁ ମଟନ୍ ଚପ୍ ନେଇଯାଉଥିଲେ। ଆଗରୁ କିନ୍ତୁ ସାଇଜ୍ ତାର ଏତେ ବଡ଼ ଥିଲା, ଏବେ ଏଡ଼ିକି ଟିକେ ହେଇଯାଇଛି। ଏତିକି ହେଉଛି ଡିଫରେନ୍ସ, ବାକି ଆଉ କିଛି ଡିଫରେନ୍ସ ନାହିଁ। ଖାଇବା ତାଙ୍କ ଟେଷ୍ଟ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି। ବହୁତ ସାରା କଟକରେ ଭଲ ଭଲ ଜାଗା ଯୋଉଟାକୁ ଆମେ ଦେଖେଇବା। ଆଉ ମୋ ସାଙ୍ଗରେ ତ ଆମ ସୁନୀଲ ରହିବ ନା କ'ଣ କହୁଛୁ?
ହଁ, ନିଶ୍ଚିତ।
ତ ଯେମିତି ଆମେ ପୂର୍ବ ବ୍ଲଗରେ ଦେଖେଇଥିଲୁ ଛୋଲେ ଭଟୁରେ ବହୁତ ଫେମସ୍ ଥିଲା, ସେମିତି ଇଏ ହେଉଛି ଆମର କାଳିଆ ଭାଇଙ୍କର ମଟନ୍ ଚପ୍। କେବଳ ମଟନ୍ ନୁହେଁ, ମଟନ୍, ଚିକେନ୍, କଲିଜା ଆଉ ଚୁଙ୍ଗୁଡ଼ି ଆଉ କ'ଣ ଅଣ୍ଡା। ଆଉ ଶ୍ରଦ୍ଧାରେ କିଛି ଲୋକ ମାମୁଁ ଡାକନ୍ତି, ଇଏ ବି ତାକୁ ମାମୁଁ ଡାକ। ଆମେ ବହୁତ ଥର ଆସିଛୁ, ମିନିମମ୍ 50-100 ଥର ତ କ'ଣ ମୁଁ ଆଇଛି, ଇଏ ତ ବହୁତ ଅଧିକା ଆସିଥିବ ତ।
14 ବର୍ଷ ହେଇଗଲାଣି ଆସିକି।
1.5-2 ଘଣ୍ଟା ଅପେକ୍ଷା ପରେ ଫାଇନାଲି ଭାଇ ଆସି ପହଞ୍ଚିଲେ। ଏକ୍ସକ୍ୟୁଜ୍ ଦେଲେ ଯେ କି ଶୋଇପଡ଼ିଥିଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି 2 ଘଣ୍ଟା ବି ହଉ କି 4 ଘଣ୍ଟା ହେଲେ ବି ଆମେ ୱେଟ୍ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଦି ମଟନ୍ ଚପ୍ ଖାଇବା ପାଇଁ କିଛି ବି ୱେଟ୍ କରିବା କିଛି ପ୍ରୋବ୍ଲେମ୍। ଭାଇ ଏବେ ସବୁ ଲଗାଉଛନ୍ତି, ଦେଖ ସେଟଅପ୍। ଆଜି ଭିଡ଼ ହବ ପ୍ରବଳ, ଆଜି ଭିଡ଼ ପ୍ରବଳ ହବ। ଆଜି ବାରି ରହିଯାଇଛି ନା?
ବାରି ଆଜି ଶନିବାର ନା।
ଶୁକ୍ର ନା ଶନିବାର?
ଶନିବାର।
ଶନିବାର। ତ ମୋ ସାଙ୍ଗରେ ଏବେ ଆମ କଟକ ଆଉ ଆମ ଓଡ଼ିଶାର ସେଲିବ୍ରିଟି କହିଲେ କିଛି ଭୁଲ ହବ ନାହିଁ, ଆମ ସାଙ୍ଗରେ କାଳିଆ ଭାଇ ଏବେ ଅଛନ୍ତି। ଭାଇ, ମୋ ସବସ୍କ୍ରାଇବର ଟିକେ ହାଇ କହିଦିଅ। ତାଙ୍କ ମଟନ ଚପ୍ ପୁରା ଆମ ଓଡ଼ିଶା କ'ଣ, ଆମ ଇଣ୍ଡିଆରେ ଫେମସ୍। ଆଉ ମୁଁ ତାଙ୍କଠୁ ବୁଝିବି ଯେ ଆକ୍ଚୁଆଲି ସେ କେମିତି କ'ଣ ପ୍ରୋସେସ୍ କରୁଛନ୍ତି ଆଉ କେବେଠୁ କଲେଣି, ତାଙ୍କର ଇନସର୍ଟ ତାଙ୍କର ଟିକେ ଷ୍ଟୋରି ଆମେ ଜାଣିବା। ତ ଭାଇ, ଆପଣଙ୍କ ଷ୍ଟୋରି ମୋତେ ଟିକେ କୁହନ୍ତୁ, କେବେଠୁ ଷ୍ଟାର୍ଟ କଲେ, କ'ଣ କଲେ?
କ୍ଲାସ୍ ପାଠ ପଢୁଥିଲି, ପଢ଼ା ଛାଡ଼ିଦେଲି। ଏଇ ଦୋକାନ କାମରେ ରହିଗଲି। ଚାଲିଛି ଦୋକାନ ବାବା କରୁଥିଲେ।
ମାନେ କେବେଠୁ ହେଲାଣି ଦୋକାନ?
ଦୋକାନ ହେଲାଣି 40 ବର୍ଷ ଦୋକାନ ହେଲାଣି। ଆମ ଦୋକାନ 50 ବର୍ଷ ଦୋକାନ ହେଲାଣି।
50 ବର୍ଷ ଦୋକାନ।
50 ଦୋକାନ ହେଲାଣି। ବାବା ଆମର କରୁଥିଲେ, ବାବା ପରେ ମୁଁ ଦୋକାନ କରୁଛି ଆଉ।
ଆଚ୍ଛା, ଆଉ ତ କ'ଣ କ'ଣ ମାନେ ସ୍ପେଶାଲ ମାନେ ଅଛି ଯେ ଯୋଉଥିପାଇଁ ଲୋକ ଟାଣି ହେଇକି ଆଉଛନ୍ତି?
ସବୁ ଆଜ୍ଞା ବ୍ୟବହାର ଭଲ ଦରକାର।
ହଁ, ବ୍ୟବହାର ତ ପୁରା ଆପଣଙ୍କ ହାଇ କ୍ଲାସ୍, ସେଇଟା ତ ସମସ୍ତଙ୍କୁ ପତା ଅଛି। ଆଉ ଲୋକ ବାଟରେ ଗଲେ ବି ହାତ ମାରନ୍ତି ଭାଇ। ଆଉ ବାକି ମଟନ ଛଡା ଆଉ କ'ଣ କ'ଣ ମିଳେ ଏଠି?
ମଟନ ହଉଛି, କଲିଜା ହଉଛି, ଚିଙ୍ଗୁଡ଼ି ହଉଛି, ଆଉ ଅଣ୍ଡା ହଉଛି, ମଟନର ଚାମ୍ପ ହଉଛି। ଆଉ ଚିକେନର ଚାମ୍ପ ହଉଛି, ଏମିତି ସବୁ ହଉଛି।
ପ୍ରାଇସ୍ କ'ଣ ରହୁଛି ସବୁ ଜିନିଷ?
ପ୍ରାଇସ୍ ସବୁ ଗୋଟା 5 ଟଙ୍କା ଲେଖା। ମଟନ ଚପ୍ 5 ଟଙ୍କା, ଚିକେନ ଚପ୍ 5 ଟଙ୍କା, କଲିଜା ଚପ୍ 5 ଟଙ୍କା, ଚିଙ୍ଗୁଡ଼ି ଚପ୍ 5 ଟଙ୍କା, ଆଉ ମଟନ ଚାମ୍ପଟା 25 ଟଙ୍କା, ଚିକେନ ଚାମ୍ପ 10 ଟଙ୍କା।
ଆଚ୍ଛା, ମୁଁ ଆଉ ଗୋଟେ କଥା କହୁଥିଲି, ମୁଁ ଯେତେବେଳେ ଛୋଟ ଥିଲି ମୋ ବାବା ନେଇକି ଯାଉଥିଲେ ୟୁଟ୍ୟୁବ ମଟନ ଚପ୍, ସାଇଜଟା ଏଡ଼େ ବଡ଼ ଥିଲା, କିନ୍ତୁ ଏବେ ଏଡ଼ିକି ହେଇଯାଇଛି।
ରେଟ୍ ସବୁ ବଢ଼ିଗଲାଣି ସେ ଅନୁସାରେ।
ତ କିନ୍ତୁ ତମ ଟେଷ୍ଟଟା କିନ୍ତୁ ସେଇ ଲେବୁଲରେ ଅଛି ଯେମିତି ତମର ଥିଲା ଆଗରୁ, ଆଉ ଏବେ ବି ତମେ ମେଣ୍ଟେନ୍ କରି ରଖିଛ। ଫ୍ରାଞ୍ଚାଇଜି କାଇଁ ବନଉଛ?
ଫ୍ରାଞ୍ଚାଇଜି।
ଏଇଟା ତ ପୁରା ଆମର ଓଡ଼ିଶା ସାରା ଫେମସ୍ ପ୍ରଫେସର ପଡ଼ା ମଟନ ଚପ୍, କାଳିଆ ଭାଇ ଚପ୍। ତାର ଫ୍ରାଞ୍ଚାଇଜି ପାଇଁ କ'ଣ ପ୍ଲାନିଂ କରୁଛ?
କାମ ଏକଲା କାମ ପାରିବନି କାମ।
ନା, ତ ଆଉ ଲୋକଙ୍କୁ ଦିଅ ଯେ ତାଙ୍କ ରେସିପି ଦିଅ, ଏମିତି ବନେଇବେ, ଏମିତି କରିବେ, ସେଠି କରିବେ, ତମ ପରସେଣ୍ଟେଜ ଆସିବ।
କାମ ସମସ୍ତେ ପାରିବେନି କାମ। ସମସ୍ତେ କରିବେ।
ଆଉ ତାର ଯୋଉ ଫାଷ୍ଟ କୋଟିଂଟା ଦିଆହଉଛି ସେଟା କ'ଣ?
ସେଟା ବିସ୍କୁଟ ଦିଆହଉଛି।
ବିସ୍କୁଟ ଦିଆହଉଛି, ତାପରେ?
ତାପରେ ବିସ୍କୁଟ ଦିଆହଉଛି, ତା ତଳେ ବେସନ ଦିଆହଉଛି, ତା ତଳେ ଆଳୁ ଦିଆହଉଛି। ତାପରେ ମଟନ ଚିକେନ ସବୁ ଆମର କଷା ହେଇକିନା ହେଉଛି।
ଯାହା ହେଲା ଯୋଉଟା
ଆମ ଘର ମସଲା, କିଣା ମସଲା କିଛି ପଡ଼େନି।
ସବୁ ନିଜର ସିକ୍ରେଟ ରେସିପି ଗୋଟେ ଅଛି।
ଘର ମସଲା, ବାହାର ମସଲା, କିଣା ମସଲା ଆମର କିଛି ଯାହା ଆମ ଘର ମସଲା, ଅଦା, ଲଙ୍କା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହୁଏ। କିଣା ମସଲା ଆମର କିଛି ପଡ଼େନି।
ଆଉ ଗୋଟେ ଜିନିଷ ବୁଝିବାର ଥିଲା ଯେ ମଟନଟା କିଣୁଛ, ନିଜେ ଯାଉଛ ନା ଦୋକାନ ଆଣିକି ଭଲ ମଟନ ନା?
ଆମେ ନିଜେ ଯାଉଛୁ, ନିଜେ ଯାଇକି ଜିନିଷ ସବୁଦିନ, ସବୁଦିନ।
ଏଭ୍ରିଡେ ମାନେ? ତ ଏଇଟା ଗୋଟେ ବେଷ୍ଟ ପାର୍ଟ, କାହିଁକି ଯଦି ମଟନଟା ଖରାପ ହବ ତାହେଲେ କେବେ ବି ଟେଷ୍ଟ ଭଲ ଆସିବ ନାହିଁ। ତ ସେ ନିଜେ ଡେଲି ଯାଆନ୍ତି ଆଉ ନିଜେ ନିଜେ ଦେଖିକି କିଣିକି ଆଣନ୍ତି, ସେଇଥିପାଇଁ ତାଙ୍କର ସେ ଯେଉଁ ମଟନର ଟେଷ୍ଟଟା ସବୁବେଳେ ବହୁତ ହି ଭଲ ଥାଏ।
ମୁଁ ତ ନ୍ୟାସନାଲ ମିଡ଼ିଆ, ଆମର ଷ୍ଟେଟ୍ ମିଡ଼ିଆ ସମସ୍ତେ କଭର କରୁଛନ୍ତି, ତ କେମିତି ନିଜକୁ ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି।
ଏ କାମ ଆଇଡ଼ିଆ କୋଉଠୁ ଆସିଲା?
ବାବା ଆମର କରୁଥିଲେ ଆଜ୍ଞା, ଦଉଛୁ।
ଦେଖୁଥିବ, ଭିଡ଼ ଆସିକି ଷ୍ଟାର୍ଟ ହେଇଗଲାଣି, ଲୋକ ଆସି ଷ୍ଟାର୍ଟ ହେଲେଣି। ତ ଭାଇଙ୍କୁ ଆମେ ଛାଡ଼ିଦେବା, ସେ କାମ କରନ୍ତୁ, ଦେନ୍ ଆମେ କଥା ହେବା।
କ'ଣ?
ତ ବହୁତ ସାରା ବ୍ଲଗର ମାନେ ରାସ୍ତା ପଟୁ ଠିଆ ସୁଟିଂ କରିଦେବେ, କିନ୍ତୁ ଆମେ ଯିଏକି ଘର ଭିତରେ ବସି ସୁଟିଂ କରିବୁ। ଏଇଟା ହେଉଛି ତାଙ୍କ ପୁରା ସେଟଅପ୍।
ତାକୁ ତମେ କି ଜାଣିପାରିବ ନା।
ଏରା କେରା ତେଲ ରହୁନି।
କଣ କହିଲେ?
ଏବେ କୋଉ ତେଲରେ କରୁଛନ୍ତି ଆପଣ?
ଫର୍ଚୁନ୍ ତେଲ, ଫର୍ଚୁନ୍ ଫ୍ରିଡମ୍।
ତ ଦେଖିପାରୁଥିବ ଯେ କି ଏବେ ଫ୍ରିଡମ୍ ତେଲ ହିଁ ୟୁଜ୍ କରାହେଉଛି। ସେଇଥିପାଇଁ ଯେତେ କ୍ୱାଲିଟି ଭଲ ରହିବ, ଲୋକ ସେତେ ଆସିବେ ନା କ'ଣ?
ଆଉ
କ୍ୱାଲିଟି ଖରାପ ହେଲେ ଲୋକ କେବେ
ଲୋକ ଆସିବ।
ଦେଖିପାରୁଥିବ ଯେ କି ଫର୍ଚୁନ୍ ତେଲରେ ହିଁ ସବୁ କିଛି ହେଉଛି। ଜାଣୁଛ କେମିତି ଏଇଟା ମଟନ, ଏଇଟା ଚିକେନ, ଏଇଟା କେମିତି?
ଅଲଗା ଅଲଗା। ଏଇଟା ଅଛି ଚିଙ୍ଗୁଡ଼ି, ଏଇଟା ଅଛି ଚିକେନ ଚାମ୍ପ, ଏଇଟା ଅଛି ମଟନ ଚପ୍, ଏଇଟା ଅଛି ଚିକେନ ଚପ୍, ଏଇଟା ଅଛି କଲିଜା ଚପ୍ ଅଛି।
ଜାଣୁଛ କେମିତି ମାନେ?
ଅଲଗା ଅଲଗା ରହୁଛି, ମିଶିଲେ ଜଣା ପଡ଼ିବନି, ସବୁ ଏକା ସାଇଜ୍ ଅଛି।
ଆଚ୍ଛା, ତ ସାଇଜ ହିସାବରେ।
ସାଇଜ୍ ଜଣା ପଡୁଛି।
ବନେଇଲା ବେଳେ ମାର୍କ କରୁଛନ୍ତି।
ଅଲଗା ଅଲଗା ରହୁଛି।
ବନେଇଲା ବେଳେ ଜାଣିଯାଆନ୍ତି କୋଉଠି କଣ ବନା ହଉଛି।
ଆଉ ତମ ସେ ଯୋଉ ଚିରାଚରିତ ପିଆଜ କାହିଁ ଦେଖାଯାଉନି?
ପିଆଜ କାକୁଡ଼ି ଅଛି।
ଆଉ ସେ ଆସିବ। ଟିକେ ଚାଟ ମସଲା ପଡି ସେଇଟା ହୁଏନି କି?
ବଢିଆ ଲାଗେ ଚାଟ, ପିଆଜ, ଲେମ୍ବୁ। ହଁ, ଲୋକ ସମ୍ପର୍କ ଦରକାର, ଲୋକ ସାଙ୍ଗେ ବ୍ୟବହାର ଦରକାର, ଲୋକଙ୍କ ସାଙ୍ଗେ ସମ୍ପର୍କ ଦରକାର।
ସେଇଟା ତ ତମର ସବୁଠୁ ବେଷ୍ଟ।
ସେଇ ବା।
ଅଛି, ଆସ ଆସ।
ଆଉ ମାଡ଼ି ଚାଲ।
ଅଛି।
କାହାକୁ ନାଇଁ କରିବାର ନାହିଁ।
ମାଡ଼ି ଚାଲ, ମାଡ଼ି ଚାଲ।
ଷ୍ଟାର୍ଟିଂ କେତେ ଟଙ୍କା ରେଟ୍ ରହିଛି?
ଦୋକାନ ଆମର ପ୍ରଥମରୁ ଟଙ୍କାଟା ଲେଖା ଥିଲା। ମଟନ ଚପ୍ ଟଙ୍କାଟା, ଚିକେନ ଚପ୍ ଟଙ୍କାଟା, କଲିଜା ଚପ୍ ଟଙ୍କାଟା, ଟଙ୍କାଟା ଷ୍ଟାର୍ଟ ହେଇଥିଲା।
ଅଜାଙ୍କ ସମୟରୁ?
ଆଉ ଯୋଉ ବାବାଙ୍କ ସମୟ। ରେଟ୍ ସବୁ ଧୀରେ ଧୀରେ ବଢି ଯାଉଛି, କଣ କରିବା କୁହନ୍ତୁ?
ଆମେ ତ 2 ଟଙ୍କାରୁ ବି ଖାଇଛୁ।
ହଁ।
1.5 ଟଙ୍କା ଥିଲା, ଆମେ ଖାଇଥିଲୁ।
ଏଇଟା ହେଉଛି ସେଇ ବଲ୍ସ, ଏସବୁ ଚିକେନ।
ଭାଇ, ଆଜି ସୁଟିଂ ଚାଲିଛି ବୋଧେ, ବୁଲିବାଲି ଯାଉଛନ୍ତି।
ଭାଇ, ବହୁତ ସମୟ ଆସିଲେ, ଠିଆ ହେଲେନି।
ତ ଏଇଟା ତାଙ୍କ ପ୍ରୋସେସ୍। ଏଇଟା ସବୁ ଚିକେନ ବଲ୍, ଚିକେନ ବଲ୍ ହିଁ କୁକ୍ କରାହେଉଛି। ପ୍ଲେଟ୍ ଲାଗିଗଲା। ମୁଁ ସବୁଥିରୁ ଆକ୍ଚୁଆଲି ଦୁଇ ଦୁଇଟା ମଗେଇଛି, ବେଶୀ ମଗେଇନି। ତାପରେ ସବୁ ଯାକ ଟେଷ୍ଟ କରିସାରିଲା ପରେ ତାପରେ ଖାଇବା। ତ ଏଇଟା ହେଉଛି ତାଙ୍କର ପିଆଜ ସାଲାଡ଼ ଟାଇପ୍ର, ଆଉ ଇଏ ହେଉଛି ତାଙ୍କ ଚପ୍। ତ ମୁଁ ଏବେ ଦେଖୁଛି, ଏଇଟା ହେଉଛି ତାଙ୍କ ଅଣ୍ଡା ଚପ୍। ଦେଖିପାରୁଥିବ, ଏଇଟା ଅଣ୍ଡା ରହିଲା। ଯୋଉ ଆଳୁ କୋଟିଂ କହୁଥିଲି, ଏଇଟା ହେଉଛି ଆଳୁ କୋଟିଂ। ଆଉ ଏଇଟା ହେଉଛି ବିସ୍କୁଟ ଟାଇପ୍ର, ସେଟା ଦଉଛନ୍ତି ତାଙ୍କୁ। ଆଗ ଅଣ୍ଡାଟା ଟେଷ୍ଟ କରିବା। ତାର ପରଫେକ୍ଟ କ୍ରିସ୍ପି, ରାଗ ହେବା କଥା ରାଗ ହେଇଛି, ବହୁତ ବଢ଼ିଆ। ମେନ୍ ହେଉଛି ଗରମ ଗରମ ଖାଇଲେ ତାର ମଜା ପୁରା ବଢ଼ିଯିବ। କାକୁଡ଼ି, ପିଆଜ ଆଉ ଚାଟ୍ ମସଲା। ଚାଟ୍ ମସଲା କାଳିଆ ଭାଇ ଆମକୁ ଦେଇନାହାନ୍ତି, ଆମକୁ ସେ ଦେବେ, ଆମେ ଅପେକ୍ଷା କରି ବଇଛୁ। ତ ଏବେ ଆମକୁ କାଳିଆ ଭାଇ ଚାଟ୍ ମସଲା ଦେଲେ। ଏଇଟା ହେଉଛି ମେନ୍ ଜିନିଷଟା। ତାକୁ ଏମିତି ଗୋଳେଇବାକୁ ପଡ଼ିବ, ଗୋଳେଇଲେ ହିଁ ତ ପ୍ରପର୍ ଟେଷ୍ଟଟା ପାଇବ। ଏବେ ମୁଁ ଦେଖାଉଛି, ଏଇଟା ହେଉଛି ଚିଙ୍ଗୁଡ଼ି ଚପ୍। ଆର ରିଏଲ୍ ଜିନିଷ ହେଉଛି ସିଧା ଗୋଟିଏ ପାଟିରେ ପକାଅ, ତାପରେ ଭାବିବ ଏ ଚିଙ୍ଗୁଡ଼ି ନା ମଟନ୍ ନା କଲିଜା ନା କ'ଣ। ମଟନ୍, କଲିଜା, ଚିଙ୍ଗୁଡ଼ି, ଅଣ୍ଡା ଯାହା ଖାଉଛ ଖାଅ, 10 ପିସ୍କୁ 50 ଟଙ୍କା। ସବୁ ଯାକ ଟେଷ୍ଟି। ଏଇ ପୁରା ବଲ୍ ଭଳିଆ ହେଇଛି, ପପକର୍ନ ଭଳିଆ ଖାଇବ। ଟିକେ ଆଳୁ ଆଉ ତା ଭିତରେ ମଟନ୍।
ଆମର ଘରୋଇ ମସଲା, କିଣା ମସଲା ନାହିଁ।
ଆଉ ମେନ୍ ଜିନିଷ ମୁଁ ତମକୁ ଚାମ୍ପଟା ଖାଇବି। ଚାମ୍ପଟା ତାଙ୍କର ଆସିବ, ଚାମ୍ପଟା ଛାଣିଲେ ସେ ଆମକୁ ଚାମ୍ପ ଦେବେ। ମୋ ପଛପଟେ ଯେଉଁ କ୍ୟାମେରା ଲୋକଟି ଧରିଛି, ସେ ପୁରା ବିକଳ ହେଲାଣି ଖାଇବାକୁ।
କିନ୍ତୁ ମୁଁ ଅପେକ୍ଷା କରୁନି, ମୁଁ ଗୋଟେ ଗୋଟେ ପକେଇ ଚାଲିଛି। ଚିକେନ୍ ଚାମ୍ପ, ଇଏ ହେଉଛି ମଟନ୍ ଚାମ୍ପ। ତ ଏଇଟା ତାଙ୍କ ସବୁଠୁ ଅଧିକା ସେଲ୍ ହୁଏ। ଆର ପ୍ରାଇସ୍ କ'ଣ ପର ପିସ୍?
ମଟନ୍ ଚାମ୍ପଟା 25 ଟଙ୍କା, ଚିକେନ୍ ଚାମ୍ପଟା 10 ଟଙ୍କା।
ମଟନ୍ ଚାମ୍ପଟା ରହିବ ଆପଣଙ୍କର 25 ଟଙ୍କା, ଚିକେନ୍ ଚାମ୍ପଟା ରହିବ ହେଉଛି 10 ଟଙ୍କା। ତ ଏଇଟା ସବୁଠୁ ଅଧିକା ସେଲ୍ ତାଙ୍କର ଏଇ ଜିନିଷଟା ହୁଏ। ଏଇଟା ହେଉଛି, ଦେଖିପାରୁଥିବ, ଏଇଟା ଚିକେନ୍ ଅଛି, ଏଇଟା ଚିକେନଟା। ଟେଷ୍ଟ ହେଉଛି ୟୁନିକ୍ ଟେଷ୍ଟ। ଅଲ୍ ଓଭର ଇଣ୍ଡିଆରେ ଏମିତି ଟେଷ୍ଟ କେବେ ମିଳିବନି। ଏମିତି ଜିନିଷ ମିଳିବା ବହୁତ କମ୍।
ଅଲଗା ଦୋକାନ ଅଛି କିନ୍ତୁ।
ଭୁବନେଶ୍ୱର ବି ଏମିତି ମିଳୁଛି, ବଟ୍ ସେଇ ଲେଭେଲର ଟେଷ୍ଟ କେହି ଦେଇପାରିବେନି। I think ଏଇଟା ହେଉଛି ମଟନ୍ ଚାଉମିନଟା। ଅଲ୍ଟିମେଟ୍। ବହୁତ ହି ବଢ଼ିଆ, ଲାଜବାବ, ଉମଦା। ଯେହେତୁ ସୁନୀଲ ସାର୍ ସମ୍ଭାଳି ପାରୁନାହାନ୍ତି, ତ ଏବେ ଆମେ କ୍ୟାମେରାଟାକୁ ଟାଇମ୍ ଲାପ୍ସରେ ଲଗେଇବା ଆଉ ବସିଯିବା ଖାଇବା।
ମାମା, ଆମର ପକେଇଛ?
ହଁ।
ମଟନ ଚାପ ଗୋଟେ ପକେଇଦବ।
ବରା ହୁଏନି, ମଟନ୍ ଚପ୍, ଚିକେନ୍ ଚପ୍, କଲିଜା ଚପ୍।
ଏଇଠି ବ।
ମୁଁ ଆଉ ସମ୍ଭାଳି ପାରୁନି ଭାଇ, ତୁ ଖାଇ ଖାଇ ଖା, ଆଉ ସମ୍ଭାଳି ପାରୁନି। ଖାଇବୁ ଯଦି ଖା, ମୁଁ ଆଉ
ମଜା ହେଉଛି ଗରମ ଗରମ ଖାଇବାରେ।
ଓ, ପାଟି ପୋଡ଼ି ଯାଉଥିବ କିନ୍ତୁ ଟେଷ୍ଟ।
ଏ ଚାଲିଲୁ ଖାବ ହେଲା ଭାଇ। ସିନ୍ ହେଉଛି ଯେ କି ମୁଁ ଏଣ୍ଡିଙ୍ଗଟା ସୁଟିଂ କରିପାରିଲିନି। ଆଉ ସୁଟିଂ କରିପାରିଲିନି ଇନ୍ the sense, just ମାନେ ରେକର୍ଡ଼ିଂ ବଟନ୍ ଅନ୍ ନାହିଁ, କିନ୍ତୁ ସୁଟିଂ ହେଇଯାଇଛି, କିନ୍ତୁ ରେକର୍ଡ଼ିଂ ବଟନ୍ ଅନ୍ କରିନି। ତାପରେ ଘରେ ଆସି ଦେଖିଲା ବେଳକୁ ଏଡ଼ିଟିଂ ଟାଇମ୍ରେ ଯେ ସୁଟିଂ ହେଇନି ବୋଲି। ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।